ଡୁଆଝରଠାରେ ନୂତନ ମଣ୍ଡିର ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝରଠାରେ ନୂତନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଆଜି ସକାଳ 11ଟା ସମୟରେ ଡୁଆଝରସ୍ଥିତ ନୂତନ ଜାଗାରେ ଆଜି 2022-23 ଖରିଫ ଧାନ କ୍ରୟ ଶୁଭାରମ୍ଭ ହୋଇଯାଇଛି। ପ୍ରାଥମିକ କୃଷି ସମବାୟର ସଭାପତି ଯୁବରାଜ ଜଗତ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଅଞ୍ଚଳର ପୂର୍ବତନ ସରପଞ୍ଚ ମନ୍ଦ୍ରର ମେହେର, ହରି ମାଝୀ, ରାଜୁ ସାକେନ୍ଦାର ତାଣ୍ଡି, ହରେକୃଷ୍ଣ ମେହେର, ରାଜେନ୍ଦ୍ର ବାରିକ ସମେତ ଅଞ୍ଚଳର ଚାଷୀ ଉପସ୍ଥିତ ଥିଲେ।
ଆଜି ଡୁଆଝର ସ୍ଥିତ କୃଷି ସମବାୟ ସମିତି ହେଲିର 2022-23 ଧାନ କିଣିବାର ମଣ୍ଡି ଉଦ୍ଘାଟନ କରାଯାଇଛି। ମୁଁ ଯୁବରାଜ ଜଗତ, ପ୍ରାଥମିକ କୃଷି ସମବାୟ ଡୁଆଝରର ସଭାପତି ଅଟେ। ବର୍ତ୍ତମାନ ଆମ ଯେଉଁ ଚାଷୀମାନଙ୍କର ଅଭିଯୋଗ ଥିଲା ଯେ ମିଲର୍ସ ମାନେ ବହୁତ କଟନୀ ଛଟନୀ କରୁଥିଲେ ଏବଂ ତାଙ୍କର ବହୁତ କାଟି ଦେଉଥିଲେ, ସେ ବିଷୟରେ ଆମେ କିପରି ଭାବରେ ତାଙ୍କୁ କମ୍ କରିବୁ, ଆଜି ଆମେ ନିଷ୍ପତ୍ତି ନେଇଛୁଁ ଯେ ଚାଷୀମାନଙ୍କର କଟନୀ ଛଟନୀ କିପରି ଭାବରେ କମ୍ ହେବ ଏବଂ ସେମାନେ ଉଚିତ ମୂଲ୍ୟ ପାଇପାରିବେ। ସେଥିପାଇଁ ଆଜି ଆମେ ପରିଚାଳନା ପରିଷଦ ତଥା ସମସ୍ତ ବୁଦ୍ଧିଜୀବୀ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରି ତାଙ୍କର କିପରି ମଣ୍ଡି ପରିଚାଳନା ହେବ, ସୁପରିଚାଳନା ହେବ, ସେ ଦୃଷ୍ଟିକୋଣରେ ଆଜି ଆମେ ଶୁଭାରମ୍ଭ କରିଅଛୁ।
ଖଡ଼ିଆଳରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।